ଏବଂ ନିଜର ବ୍ୟାକପ୍ୟାକ୍ରେ କିଭଳି ଅସ୍ତ୍ରଶସ୍ତ୍ର ରଖାହେଇଛି। ଇଏ ହେଉଛି ଡ୍ରେସିଂ ରୁମ୍, ଆପଣ ଦେଖନ୍ତୁ ଚେୟାର ଅଛି, ଡ୍ରେସିଂ ଟେବୁଲ, ଅଇନା ରହିଛି ଏବଂ ଆଉ ଖାଦ୍ୟ ସାମଗ୍ରୀ ମହଜୁଦ ରଖାଯାଇଛି। ଦେଖନ୍ତୁ କିଭଳି ଭାବରେ, ଏବଂ ପାଣି ରଖାଯାଇଛି, ଇଏ ପ୍ୟାକ୍ ପାଣି, ଅଣ୍ଡାର ମାନେ କ୍ୟାରେଟ୍ ରଖାଯାଇଛି। ଖାଲି ତା ଛଡ଼ା ଆପଣ ଦେଖନ୍ତୁ ଫ୍ରିଜ୍ ଭିତରେ କେମିତି ସବୁ ଜିନିଷ ରହିଛି, ଖାଦ୍ୟ ପଦାର୍ଥ, ବିସ୍କୁଟ ଆଉ ଯାହା ସବୁ ରହିଛି ସବୁ ପ୍ୟାକିଂ ହେଇକି ରଖାଯାଇଛି। ତା ଛଡ଼ା ଅନ୍ୟ ସମସ୍ତ ସାମଗ୍ରୀ ଏଇ ସୁଡ଼ଙ୍ଗ ଭିତରେ ରହିଛି, ଯାହାକୁ ବର୍ତ୍ତମାନ IDF seal କରୁଛି, କଂକ୍ରିଟ ଢଳା ଯାଉଛି ଏବଂ ୟାର ଦ୍ୱାର ମୁହଁକୁ ପୁରା ପଥର ଦେଇକରି ସିଲ୍ କରାଯାଉଛି, କଂକ୍ରିଟ ଦେଇକରି ୟା ଭିତରେ ପାଣି ତରଳ କଂକ୍ରିଟ ବର୍ତ୍ତମାନ ଢାଳି ଦିଆଯାଉଛି। ଏବଂ ଏ ଏତେ ବଡ଼ ସୁଡ଼ଙ୍ଗ ଯେ ୟା ଭିତରେ ଏକା ବେଳକେ ଶହ ଶହ ଆତଙ୍କବାଦୀ ରହିପାରିବେ। ତେଣୁ ଆପଣ ଚିନ୍ତା କରନ୍ତୁ ଯେ କେତେ ବଡ଼ ପ୍ଲାନିଂ କରାଯାଇଥିଲା।
ତାହେଲେ ଗୋଟେ ବଡ଼ ପ୍ଲାନିଂ କରୁଛନ୍ତି କି ହିଜବୁଲା ଆତଙ୍କୀ? ଗୋଟେ ଏମିତି ଅନେକ ସୁଡ଼ଙ୍ଗ ରହିଥାଇପାରେ, ଯଦିଓ ଏଇଭଳି ସୁଡ଼ଙ୍ଗ ସାମ୍ନାକୁ ଆସିଲା ଏବଂ ସୁଡ଼ଙ୍ଗ ଭିତରେ କେମିତି ହିଜବୁଲା ଆତଙ୍କୀମାନେ ରହି ପୁରା ରଣନୀତି କରୁଥିଲେ, ତ ଇସ୍ରାଏଲ ସେନା ନିଶ୍ଚିତ ଭାବରେ ଠିକଣାକୁ ଟାର୍ଗେଟ ମଧ୍ୟ କରିଛି କୁହାଯାଇପାରିବ କି?
ଦେଖନ୍ତୁ, ଗୋଟିଏ ସୁଡ଼ଙ୍ଗ ନାହିଁ, ଇଏ ହେଉଛି ଦକ୍ଷିଣ ଲେବାନନର ଗୋଟିଏ ସୁଡ଼ଙ୍ଗ। ଆହୁରି ବିରୁଟରେ ଅନେକ ସୁଡ଼ଙ୍ଗ ରହିଥାଇପାରେ, ଅନ୍ୟ ଅଞ୍ଚଳରେ ଅନେକ ସୁଡ଼ଙ୍ଗ ରହିଥାଇପାରେ, ଖାସ କରିକି ସିରିଆ ସୀମାରେ ବେଶୀ ସୁଡ଼ଙ୍ଗ ରହିଥାଇପାରେ, କାରଣ ସେଫେଷ୍ଟ ସ୍ଥାନ ଯୋଗୁଁ। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଜନବସତିପୂର୍ଣ୍ଣ ଅଞ୍ଚଳକୁ ଇସ୍ରାଏଲ କାହିଁକି ଟାର୍ଗେଟ କରୁଛି, କାହିଁକି ବାରମ୍ବାର ସାରା ବିଶ୍ୱ ସମୁଦାୟ କହିଲା ପରେ ବି ଶୁଣୁନାହିଁ ଇସ୍ରାଏଲ, ତା ପଛର କାରଣ କ'ଣ? ଏବଂ ଗାଜାରେ ବି ଆମେ ଦେଖିଛେ ଏମିତି ଅନେକ ସୁଡ଼ଙ୍ଗ ସାମ୍ନାକୁ ଆସିଥିଲା ଏବଂ ତା ଭିତରେ ପୁରା ମାନେ ବନ୍ଦୋବସ୍ତ ପୁରା ରହିଛି, ଡ୍ରଇଂ ରୁମ୍ ରହିଛି, ବେଡରୁମ୍ ରହିଛି, ତା ଭିତରେ ପାଇଖାନା ଲାଟ୍ରିନ୍ ରହିଛି ବା ଆପଣଙ୍କ ଶୌଚାଳୟ ରହିଛି ଏବଂ ଗୋଟିଏ ପଟେ ପଶିକିରି ଅନେକ ପଟେ ବାହାରିବାର ବାଟ ରହିଛି, ଏସି ଟନେଲ ରହିଛି। ତେଣୁ ଅର୍ଥାତ୍ ମାସ ମାସ ଧରି ୟା ଭିତରେ ରହିପାରିବେ ଯେତେବେଳେ ଯୁଦ୍ଧ ହେବ।
ନିଶ୍ଚିତ ଭାବରେ ବିକ୍ରମ, ଆମେ ସେ ସୁଡ଼ଙ୍ଗ ଟିକେ ଦେଖାଇବାକୁ ଚାହିଁବୁ। ଇଏ ହେଉଛି ସେହି ସୁଡ଼ଙ୍ଗ ଯାହାର ବର୍ତ୍ତମାନ ସମୟରେ ଇସ୍ରାଏଲ ସେନା ପକ୍ଷରୁ ପୁରା ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରାଗଲା ଏବଂ ସୁଡ଼ଙ୍ଗ ଏମିତି ଆହୁରି ଅନେକ ସୁଡ଼ଙ୍ଗ ରହିଛି ଯେମିତି ଆପଣ ବିକ୍ରମ କହୁଛନ୍ତି। ଏବଂ ଯେତେବେଳେ ସୁଡ଼ଙ୍ଗ ଭିତରେ ହିଜବୁଲା ଆତଙ୍କୀମାନେ ରହି ପୁରା ରଣନୀତି କରୁଥିଲେ, କେମିତି ଆକ୍ରମଣ କରାଯିବ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିଲା ଏବଂ ରହିବା ପାଇଁ ଘର ରହିଛି, ଫ୍ରିଜ୍ ରହିଛି, ତା ସହିତ ସବୁ ପ୍ରକାର ଅସ୍ତ୍ରାଗାର ମଧ୍ୟ ରହିଛି ଏବଂ ଏକାଥରକେ ସୁଡ଼ଙ୍ଗ ଭିତରେ ପୁରା 100 ଜଣ ମଧ୍ୟ ରହିପାରିବେ। ତ ବଡ଼ କଥା ହେଉଛି କି ସୁଡ଼ଙ୍ଗ ଭିତରେ କଂକ୍ରିଟ ଢାଳି ଦେଇଛନ୍ତି ଇସ୍ରାଏଲ ସେନା ଯେତେବେଳେ ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରାଯାଇଛି। ଇଏ ହେଉଛି ସେହି ସୁଡ଼ଙ୍ଗ, ଯେତେବେଳେ ଗ୍ରାଉଣ୍ଡ ଅପରେସନ ପରେ ଏ ସୁଡ଼ଙ୍ଗ ସାମ୍ନାକୁ ଆସିଛି। ଇସ୍ରାଏଲ ସେନା ବେରୁତରେ ଏମିତି ଆକ୍ରମଣ କରୁଛି ଯେ ଚାରିଆଡ଼େ ଧୂଆଁ ଧୂଆଁ ଦେଖାଯାଉଛି। ଲେବାନନ ଉପରେ ବାରୁଦ ପ୍ରହାର ନନଷ୍ଟପ୍ ଜାରି ରହିଛି। ୟେମେନରେ ଆମେ ଦେଖିଲୁ ହୁତି ବିଦ୍ରୋହୀଙ୍କୁ ଇସ୍ରାଏଲ ସେନା ଫାଇଟର ଜେଟ୍ ସାହାଯ୍ୟରେ ଧରାଶାୟୀ କଲା। ଗାଜା, ୱେଷ୍ଟ ବ୍ୟାଙ୍କରେ ଇସ୍ରାଏଲ ସେନା ଧ୍ୱଂସର ତାଣ୍ଡବ ଲୀଳା କରୁଛନ୍ତି। ସିରିଆରେ ମଧ୍ୟ ଇସ୍ରାଏଲ ନୂଆ ଫ୍ରଣ୍ଟ ଖୋଲି ମିଲିସିଆଙ୍କୁ ଧଜିଆ ମଧ୍ୟ ଉଡ଼ାଇ ଦେଇଛି। କିନ୍ତୁ ଇସ୍ରାଏଲ ସେନାର ଆକ୍ରମଣରୁ ବିକ୍ରମ ଏଯାଏ ଯିଏ ବଞ୍ଚିଛି ସେ ହେଉଛି ଇରାନ। କେବେ ହେବ ଇରାନ ଉପରେ ଆକ୍ରମଣ? ସତରେ କ'ଣ ମହାଯୁଦ୍ଧ ମୁହାଁ ହେଉଛି କି ବିଶ୍ୱ? ଯେତେବେଳେ ଏ ପ୍ରଶ୍ନ ଉଠୁଛି, ଇସ୍ରାଏଲ ଉପରେ ଆକ୍ରମଣ କରି ଇରାନ ସମଗ୍ର ମଧ୍ୟପ୍ରାଚ୍ୟର ମୋଡ଼ ଆମେ ବଦଳାଇ ଦେଇଛି ବୋଲି କୁହାଯିବ, କାହିଁକିନା ଯୁଦ୍ଧର ଏପିସେଣ୍ଟର ବାରମ୍ବାର ବଦଳୁଛି। ଯେକୌଣସି ମୁହୂର୍ତ୍ତରେ ଇରାନ ହୋଇପାରେ ଯୁଦ୍ଧର ନୂଆ ଏପିସେଣ୍ଟର। କିନ୍ତୁ ପ୍ରଶ୍ନ ଉଠୁଛି, ଇସ୍ରାଏଲ ଉପରେ ଇରାନ ଯେଉଁ ଆକ୍ରମଣ କଲା ତାହା ପ୍ରକୃତରେ କେତେ ଫଳପ୍ରଦ ହୋଇଛି, ଆଗକୁ ଏହା ଇରାନକୁ କେତେ ଫାଇଦା ଦେବ? ମାତ୍ର କିଛି ମିନିଟ୍ ଭିତରେ ଦେଖିଲୁ ଇସ୍ରାଏଲ ଭିତରେ ମିସାଇଲ ପହଞ୍ଚାଇ ଇରାନ ଯେଉଁ ଶକ୍ତିଶାଳୀ ହେବାର ପ୍ରୟାସ କରୁଛି ତାହା ପ୍ରକୃତରେ ବୁମେରାଙ୍ଗ ହେବ କି ନା ମଧ୍ୟପ୍ରାଚ୍ୟରେ ଇରାନ ରଚିବ ବିରାଟ ଚକ୍ରବ୍ୟୁହ ଯାହା ମଧ୍ୟରେ ଫସିଯିବ ଇସ୍ରାଏଲ? ତମାମ ପ୍ରଶ୍ନ ଆସୁଛି। ତ ବଡ଼ କଥା ହେଇଛି ବିକ୍ରମ, ଆମେ ତ ଦେଖାଇଲୁ ଏଇ ହେଉଛି ସେହି କୋଉଭଳି ଭାବରେ ସୁଡ଼ଙ୍ଗ, ଆହୁରି ମଧ୍ୟ ଅନେକ ସୁଡ଼ଙ୍ଗ ରହିଛି ବୋଲି ଆଲୋଚନା ମଧ୍ୟ ହେଉଛି। ତ ଆଗକୁ କ'ଣ ହୋଇପାରେ? ତ ଇରାନକୁ ଉପରେ ଗୋଟେ ବଡ଼ ଧରଣର ଆକ୍ରମଣ କରିପାରେ କି ଇସ୍ରାଏଲ?
ନିଶ୍ଚିତ ଭାବରେ ଯାହା ଆପଣ ଆଶଙ୍କା କରୁଛନ୍ତି ସେଇ ଆଶଙ୍କା ସାରା ବିଶ୍ୱବାସୀଙ୍କର। କାହିଁକି ମୁଁ ଯଦି ଟିକେ ମ୍ୟାପ୍ ମାଧ୍ୟମରେ ବୁଝେଇବି ଯେ କାହିଁକି ଏ ଯୁଦ୍ଧ ବହୁତ ଭୟଙ୍କର ହେବାକୁ ଯାଉଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ଇଏ ସାରା ବିଶ୍ୱକୁ ପ୍ରଭାବିତ କରିପାରେ। ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ମଧ୍ୟପ୍ରାଚ୍ୟ, ଅର୍ଥାତ୍ ଏଇ ଅଞ୍ଚଳଟା ବର୍ତ୍ତମାନ ଯୁଦ୍ଧଭୂମି ହେବାକୁ ଯାଉଛି। କାହିଁକି, ଆ ପଛର କାରଣ କ'ଣ ବୁଝନ୍ତୁ। ବର୍ତ୍ତମାନ ଯେତେବେଳେ ଇରାନ କୋଉଠି ନା ଏଇଠି ହେଉଛି ଇସ୍ରାଏଲ, ତ ଇରାନ କ'ଣ କରିଛି ନା ଇସ୍ରାଏଲକୁ ଏୟାର ଷ୍ଟ୍ରାଇକ୍ କରିଛି ଏବଂ ଏଇ ଯେଉଁ ଏୟାର ଷ୍ଟ୍ରାଇକ୍ କରିଛି ୟା ପଛରେ ଆଉ କାହା କାହାର ସମର୍ଥନ ରହିଛି। ଇରାକ ହେଉଛି ଗୋଟେ ଦେଶ ଯିଏକି ଇରାନକୁ ସମର୍ଥନ କରୁଛି, ଯଦିଓ ପୁରା ଇରାନ ନୁହେଁ, ଇରାନର କିଛି ଅଞ୍ଚଳ ରହିଛି ଯେଉଁଥିରେ କୁର୍ଦ ଏବଂ ଅନ୍ୟ ବିଦ୍ରୋହୀମାନଙ୍କର ରହିଛି ଭୂମିକା, ଶାସନ ରହିଛି, ସେମାନଙ୍କର ଯେଉଁ ଶାସନରେ ବିଭିନ୍ନ ଅଞ୍ଚଳ ରହିଛି ସିଏ ସମର୍ଥନ କରୁଛି ଇରାନକୁ। ତା ଛଡ଼ା ସିରିଆ ମଧ୍ୟ ପୁରା ସମ୍ପୂର୍ଣ୍ଣ ସମର୍ଥନ କରୁଛି। ଏଇଠି ଲେବାନନ ରହିଛି ଯାହା ସାଙ୍ଗରେ ଯୁଦ୍ଧ ଚାଲିଛି ଏବଂ ଯାହାକୁ ଯୁଦ୍ଧକୁ ନେଇକରି ବର୍ତ୍ତମାନ ଇରାନ ଏ ପ୍ରକାର ଆକ୍ରମଣ କରିଛି। ୟା ଛଡ଼ା ୟେମେନ ରହିଛି, ୟେମେନର ଦକ୍ଷିଣ ଭାଗରେ ହୁତି ବିଦ୍ରୋହୀଙ୍କର କବ୍ଜା ରହିଛି, ତ ୟେମେନ ମଧ୍ୟ ଇରାନ ସହିତ ଛିଡ଼ା ହେଇଛି। ଏବଂ ଯେତେବେଳେ ଏ ଚାରିଟି ଦେଶ ବର୍ତ୍ତମାନ ଏକ ହେଇଯାଉଛନ୍ତି ସେତେବେଳେ ନିହାତି ଭାବରେ ଗଲ୍ଫ ଯେଉଁ ମାନେ ଆମର ପାରସ୍ୟ ଉପସାଗର ରହିଛି, ଏ ଅଞ୍ଚଳକୁ ଚୋକ୍ କରିଦେଇ ପାରନ୍ତି ସେମାନେ। ସେଇଭଳି ଭାବରେ ରେଡ୍ ସି ରହିଛି, ଏ ରେଡ୍ ସିକୁ ବି ବନ୍ଦ କରିଦେଇ ପାରନ୍ତି। ତେଣୁ ଦୁଇଟା ପ୍ରମୁଖ ରାସ୍ତା ହେଉଛି କ'ଣ ନା ଅଏଲ୍ ରିଚ୍ ଜାଗା, ଯେଉଁଥିରେ ବିଶ୍ୱର ସବୁ ଏନର୍ଜି ପରିବହନ, ଅର୍ଥାତ୍ ଅଏଲ୍, ଗ୍ୟାସ୍।
ନିଶ୍ଚିତ ଭାବରେ ବିକ୍ରମ, ଇଏ ହେଉଛି ଆପଣ ପୁରା ମ୍ୟାପ୍ ମାଧ୍ୟମରେ ଦେଖାଉଛନ୍ତି, କିନ୍ତୁ ଆଗକୁ କଣ ହେବ ଆମେ ଦର୍ଶକମାନଙ୍କୁ ବର୍ତ୍ତମାନ କହିବାକୁ ଚାହିଁବୁ। ଆପଣ ଯେମିତି ମଧ୍ୟ ବୁଝାଉଛନ୍ତି, ଇସ୍ରାଏଲ ଭର୍ସେସ ଇରାନ ଆଗକୁ କଣ ହୋଇପାରେ ସ୍ଥିତି, ଯାହା ପରେ ପୁରା ବିଶ୍ୱର ନଜର ରହିଛି, ଅଟକିଛି ମଧ୍ୟପ୍ରାଚ୍ୟରେ। ଆଗକୁ ଯେତେବେଳେ ଗୋଟେ ମହାଯୁଦ୍ଧ ଘନଉଛି କି ମଧ୍ୟପ୍ରାଚ୍ୟରେ ଆଗକୁ ଘନାଇବ ମହାଯୁଦ୍ଧ, ଇରାନ ଉପରେ ହୋଇପାରେ ବଡ ଆଟାକ, ବଡ ଆକ୍ରମଣ ହୋଇପାରେ। କାଉଣ୍ଟର ଆଟାକ ଲାଗି ଇସ୍ରାଏଲ ଗୋଟେ ବଡ ପ୍ରସ୍ତୁତି କରୁଛି। କଣ ହେବ ଇସ୍ରାଏଲର ଆଗାମୀ ଟାର୍ଗେଟ? କାହିଁକି ଇସ୍ରାଏଲ ତ କେବେ ଚୁପ୍ ରହିବନି। ଯେତେବେଳେ ଇରାନ ଦେଖିବା କି ଇସ୍ରାଏଲ ଉପରେ ଆକ୍ରମଣ କରିଛି, 180ରୁ ଅଧିକ ମିସାଇଲ ମାଡ଼ କରିଛି, ହୁଏତ ବର୍ତ୍ତମାନ ଇସ୍ରାଏଲ ଚୁପ୍ ରହିବା ଅର୍ଥାତ୍ ଇଏ ଗୋଟେ ବଡ ରଣନୀତି କରୁଛି। ପ୍ରକୃତରେ ଟାର୍ଗେଟ କଣ ହେବ ଇସ୍ରାଏଲର, ତାପରେ ମଧ୍ୟ ସାରା ବିଶ୍ୱବାସୀ ନଜର ରଖିଛନ୍ତି ଇସ୍ରାଏଲ ଭର୍ସେସ ଇରାନ ଯୁଦ୍ଧ ଭିତରେ। ଏବଂ ଆଇଡିଏଫ ଟାର୍ଗେଟରେ ଇରାନର ତୈଳ ଭଣ୍ଡାର, ପରମାଣୁ ପ୍ଲାଣ୍ଟ ରହିଛି ବୋଲି କୁହାଯାଉଛି। ଇସ୍ରାଏଲ ଟାର୍ଗେଟରେ ଇରାନର 10 ପରମାଣୁ ପ୍ଲାଣ୍ଟ ରହିଲି ବୋଲି କୁହାଯାଉଛି। ସେ 10 ଯୋଉ ପରମାଣୁ ପ୍ଲାଣ୍ଟ ରହିଛି, ଫର୍ଟିନ୍, ନତାଞ୍ଜ, ଫୋର୍ଦୋ, ଇଫାନ, ବୋନାବ, ବୁଶହର, ଅରକ, ଅରକାଦାନ, ଏମିତି ଯୋଉ 10ଟି ରହିଛି ପରମାଣୁ ସେଣ୍ଟର, ତାହା ମଧ୍ୟ ଟାର୍ଗେଟରେ ଅଛି ବୋଲି କୁହାଯାଉଛି। ତ ବଡ କଥା କି କଣ ପ୍ରକୃତରେ ଚିନ୍ତା କରୁଛି ଇସ୍ରାଏଲ, ନେତାନ୍ୟାହୁ ବର୍ତ୍ତମାନ କଣ ଭାବୁଛନ୍ତି ଏବଂ ସାରା ବିଶ୍ୱର ବର୍ତ୍ତମାନ ନଜର ଅଟକିଛି, ଗୋଟେ ବଡ ମହାଯୁଦ୍ଧ ବର୍ତ୍ତମାନ ଆଗକୁ ସ୍ଥିତି ଯାଇପାରେ କି? ବିକ୍ରମ, ଇସ୍ରାଏଲ ଭର୍ସେସ ଇରାନ ସମସ୍ତଙ୍କ ଭିତରେ ଯୋଉ ଗୋଟିଏ ପ୍ରଶ୍ନ, କଣ ହେବ ଆଗକୁ? ବର୍ତ୍ତମାନ ଇସ୍ରାଏଲ କଣ ଚିନ୍ତା କରୁଛି ଏବଂ ଆଗାମୀ ଟାର୍ଗେଟ କଣ ରହିପାରେ ଏବଂ ଆଇଡିଏଫ ଟାର୍ଗେଟରେ ବର୍ତ୍ତମାନ ଇରାନର ତୈଳ ଭଣ୍ଡାର, ପରମାଣୁ ପ୍ଲାଣ୍ଟ ରହିଛି ବୋଲି କୁହାଯିବ କି?
ନିଶ୍ଚିତ ଭାବରେ, କାରଣ ମୁଁ ଯେମିତି କହୁଥିଲି ଯେ ଇରାନ ଯେଉଁ ଆକ୍ରମଣ କଲା, ତ ଇରାନ ଆକାଶ ମାର୍ଗରେ ଆକ୍ରମଣ କରିଛି ଇସ୍ରାଏଲକୁ, କିନ୍ତୁ ଜଳଭାଗରେ ଆକ୍ରମଣ କରିବା ସେତେ ସହଜ ନୁହେଁ। କାରଣ ଇସ୍ରାଏଲ ପାଖରେ ପହଞ୍ଚିବାକୁ ହେଲେ ଆରବ ସାଗର ଦେଇକି ଯିବାକୁ ପଡ଼ିବ ଏବଂ ଆରବ ସାଗରରେ ହିଁ ସବୁଯାକ ରହିଛି କାହାର ଯୁଦ୍ଧ ଜାହାଜ, ଆମେରିକାର ଯୁଦ୍ଧ ଜାହାଜ ରହିଛି। ସେଇଭଳି ଭାବରେ ଭୂମଧ୍ୟ ସାଗରରେ ମଧ୍ୟ ଆମେରିକାର ଯୁଦ୍ଧ ଜାହାଜ ରହିଛି। ତେଣୁ ଇସ୍ରାଏଲ ପାଖରେ ବର୍ତ୍ତମାନ ସେ ଇରାନକୁ ଟାର୍ଗେଟ କରିବା ପାଇଁ ହେଲେ ସେଇ ଆକାଶ ମାର୍ଗରେ ଟାର୍ଗେଟ କରିବାକୁ ପଡ଼ିବ। କିନ୍ତୁ ଏଇଠି ମଝିରେ ଯେଉଁ ସାଉଦି ଆରବ ରହିଛି ବା ଅନ୍ୟ ଓମାନ ଏବଂ ୟୁଏଇ ଇତ୍ୟାଦି ଦେଶ ରହିଛନ୍ତି, ଏମାନେ ବର୍ତ୍ତମାନ ଇରାନ ସପକ୍ଷରେ ବାହାରିବା ଭଳି କଣ୍ଡିସନରେ ନାହାନ୍ତି। ଯଦି ଯୁଦ୍ଧ ଆରମ୍ଭ ହୋଇଯାଏ ଏବଂ ଏହା ଗୋଟେ ଫୁଲ ଫ୍ଲେଜର ଯୁଦ୍ଧର ରୂପ ନିଏ, ତାହେଲେ ଇରାନ ସପକ୍ଷରେ କୋଉମାନେ ରହିବେ ନା ଇରାକ ରହିବ, ସିରିଆ ରହିବ, ଲେବାନନ ରହିବ, ୟେମେନ ରହିବ ଏବଂ ଇଜିପ୍ଟ ଇତ୍ୟାଦି ଯୋଗ ଦେଇପାରନ୍ତି।
ଟିକେ ବିକ୍ରମ, ଟିକେ କିଏ କାହା ସପକ୍ଷରେ ରହିବ ତ ଜାଣିବା ଆଗକୁ, କିନ୍ତୁ ମୋ ସହଯୋଗୀ ବର୍ତ୍ତମାନ ଅଶ୍ୱିନୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅଶ୍ୱିନୀ, ଗ୍ରାଉଣ୍ଡ ଅପରେସନ ବର୍ତ୍ତମାନ ଜୋରଦାର ଚାଲିଛି। ହିଜବୁଲ ଆଡ୍ଡା ଉପରେ ବର୍ତ୍ତମାନ ଇସ୍ରାଏଲ ସେନା ଘନ ଘନ ଦେଖିବା କି ଏୟାର ଷ୍ଟ୍ରାଇକ୍ କରୁଛନ୍ତି, ଧ୍ୱଂସ ହେଇଗଲାଣି ଆଡ୍ଡା ମଧ୍ୟ। ତ ଆଗକୁ ଇଏ ଗୋଟେ ମହାଯୁଦ୍ଧ ଆଡକୁ, ମଧ୍ୟପ୍ରାଚ୍ୟରେ ଆଗକୁ ଗୋଟେ ମହାଯୁଦ୍ଧ ଆଗକୁ ଯାଉଛି କି? ଇରାନ ଉପରେ ଗୋଟେ ବଡ ହମଲା ହୋଇପାରେ କି? ଏବଂ ଯଦି ଇସ୍ରାଏଲ ଟାର୍ଗେଟ କରୁଛି, ତେବେ ଆଗାମୀ ଟାର୍ଗେଟ କଣ ରହିପାରେ ଅଶ୍ୱିନୀ?
ସ୍ୱାଗତିକା, ବର୍ତ୍ତମାନ ଆମେ ଯୋଉ ଯୁଦ୍ଧର କଥା କହୁଛେ, ଇସ୍ରାଏଲର ଅପରେସନର ତରିକା ସବୁବେଳେ ଅଲଗା ରହିଛି। କାରଣ ଗୋଟିଏ ଜିନିଷ ମନେ ରଖନ୍ତୁ, ଇସ୍ରାଏଲ ଆଗରୁ ସ୍ପଷ୍ଟ କରିଥିଲା, ଯିଏ ଆମକୁ ଆକ୍ରମଣ କରିବ ଆମେ ତାକୁ ଛାଡିବୁ ନାହିଁ। ଆଉ ଇସ୍ରାଏଲର ଶତ୍ରୁ।